ତିହିଡି଼ ପୋଲିସର ମାଷ୍ଟର ପ୍ଲାନରେ ଦିନ ଦିପହରରେ ଧରିଲା କୋଇଲା ଗାଡ଼ି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଗୁଆମାଳ ପଣ୍ଡା ଛକଠାରେ ପ୍ରତିଦିନ କୋଇଲା ମାଫିଆମାନେ ପିକଅପ୍ ସାହାଯ୍ୟରେ ଚୋରା କୋଇଲା ଆଣି ବର୍ଷା ପାଗର ସୁଯୋଗ ଉଠାଇ ଏକ ନମ୍ବର ବିହୀନ 6 ଚକିଆ ଟ୍ରକ୍ରେ ଲୋଡ୍ କରୁଥିଲେ। ପ୍ରତିଦିନ ଭଳି ଆଜି ବି ଚୋରା କୋଇଲା ଚାଲାଣ ବେଳେ କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଲା ତିହିଡି଼ ପୋଲିସ। ଆଇଆଇସି ଏମ୍ଡି ହାଫିଜଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ କମଳା ଶତପଥୀ ଓ ଦିଲୀପ କୁମାର ଦେହୁରୀ କୋଇଲା ଗାଡ଼ିକୁ ସିଜ୍ କରି ଥାନାକୁ ଆଣିଥିଲେ। ଗୋଟେ ଗାଡ଼ି ଧରି ବାହାସ ଫଟିଆ ମାରି ବସି ପଡୁଛି ପୋଲିସ ପ୍ରଶାସନ। ଏହି ଅଳ୍ପ ଦିନ ତଳେ କୋଇଲା ମାଫିଆ ଓ ପୋଲିସ ଭିତରେ ଚାଲୁଥିଲା ଚୋରା ପିରତି।
ଏତିକି ବହୁତ।
ଭଦ୍ରକରୁ ଜୀବନ ତ୍ରିପାଠୀଙ୍କ ସହ ଦୀପକ ରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।